Welcome to my channel. ଆପଣମାନଙ୍କୁ ସ୍ବାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି କେତେ, 9ଟା ହେଲାଣି, କିନ୍ତୁ ବର୍ତ୍ତମାନ ଖିଆପିଆ ହେଇନି। କିନ୍ତୁ ବହୁତ ସକାଳୁ ଗାଧୁଆ ସରିଲାଣି, ଯେମିତି 6:30, କିନ୍ତୁ ଖିଆପିଆ ହେଇନି। ଏମିତିରେ ଇଚ୍ଛା ହେଇନି। ଡେଲି ତ ସକାଳୁ ଗାଧୋଇଲା ପରେ କାମ ଧାମ କରିକି ଖିଆପିଆ ଚାଲେ, କିନ୍ତୁ ଆଜି ମୁଁ ଚାହିଁଲି ରେଷ୍ଟ କରିବା ପାଇଁ। ନା ଖିଆ, ନା ପିଆ, ନା କାମ। ସକାଳୁ କିଛି କାମ ନାହିଁ, ବାସ୍ ଘର ଝାଡ଼ୁ ଫାଡ଼ୁ ହେଇକି ବାଲକୋନି ଧୋଇଛି। ଆଉ ଲୁଗାପଟା କିଛି ନଥିଲା, କାଲି ରାତି ଧୋଇ ଦେଇଥିଲି ଲୁଗାପଟା, ବହୁତ ସାରା ଲୁଗାପଟା। ଦେଖିବେ ଏତେ ଲୁଗାପଟା, କାରଣ ଭାଉଜ ପୁଅ ଯାଇସାରିଲା ପରେ ଯାହା ବି ଲୁଗାପଟା ଥିଲା ଏମିତି ସବୁ ସଫା ହେଇଛି। ତେଣୁ ସକାଳେ କିଛି କାମ ନଥିଲା। ଏମିତିରେ ବି ଆଜି ଗୁରୁବାର, ଘର ପୋଛାପୋଛି ହେବନି। ଆଉ କାଲି ଆଇଁଷ ହେଇସାରିଲା ପରେ ଘରେ, ବୁଧବାର ଆଇଁଷ ହେଇସାରିଲା ପରେ ଘର ପୋଛାପୋଛି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଥିଲା। କିନ୍ତୁ ଘର ଝାଡ଼ୁ ଫାଡ଼ୁ ହେଇଛି। କିନ୍ତୁ ଦେଖନ୍ତୁ ଘରର ହାଲତ କ'ଣ ହେଇଛି। ଟିକେ ଭିତରକୁ ଯାଉଛି। ଘରର ହାଲତ ଏସବୁ ପଡ଼ିଛି, ଏସବୁ ପଡ଼ିଛି। ଏବେ ଆକୁ ବର୍ତ୍ତମାନ ସଜଡ଼ା ହେବ, ତାପରେ ଯାହା କଥା। ଆଉ ହବି ବୋଧେ ଯାଇଛନ୍ତି ମାର୍କେଟ, କ'ଣ ଆଣିଲେ ଖାଇବୁ ଆମେ। ତେଣୁ ଏମିତିର ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଉଜ ତ ଗଲେ ଭାରି, ଘର ଫାଙ୍କା। ହବି ଆସିଲେଣି ଖାଇବା ଧରିକି। ଆଉ ଏବେ କାମ କରିହେବନି, ସେ କହିବେ ଆଗ ତୁ ଖା, ଏତେ ସମୟ ହେଲାଣି ଗାଧେଇଲୁଣି ମାନେ ଆଗ ଖାଇବୁ। ତେଣୁ ଆଗ ଖାଇବା, ତାପରେ ଯାହା କାମ। କ'ଣ ଆଣିଛନ୍ତି ଦେଖିବେ।
ଏଇଟା ଖୋଲା ଅଛି।
ଥାଉ। ତମ ଚାଲିରେ ପଡୁଛି ଠୁମକା ଆଉ ପାଇବିନି କିଛି ନାହିଁ।
ପିଆଜ ରଖନ୍ତୁ।
ଦହିବରା ଆସିଛି, ପିଆଜ କାଟ ମାନେ ଦହିବରା ଆସିଛି। ଲାଇଟ୍ ସବୁ on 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 on, light ସବୁ ଅନ୍। ପିଆଜ ଆସିବ ଟନ୍, ପିଆଜ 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 ଆସିବ ଟନ୍। ଆଜି ବାହାରିବ ଆମର ପିଆଜ ଚପର, ପିଆଜ ଚପର। କ'ଣ ସେଫ୍ଟି ପିନ୍ଟା ବି ଏଥିରେ ବାଟିବା କି ନୋ? କେମିତି ପଡ଼ିଛି ସଜାଡ଼ିବା। ଆଉ ସେ ଟିକେ ଚପରଟା ଧୋଇଦେବା ଆକ୍ଚୁଆଲି। ଗୁଡ୍ ଇଭିନିଂ। ଆସିକି ସନ୍ଧ୍ୟା ସମୟ ହେଲାଣି, ଆଉ ଦିନ ବେଳା କିଛି ଭିଡ଼ିଓ କରିନି, ତେଣୁ ଏବେ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି। ସନ୍ଧ୍ୟାରେ କ'ଣ ଟିଫିନ୍ କ'ଣ କରିବା ଆଜି? ମୁଢ଼ି ମିକ୍ସଚର୍, ପିଆଜ ଆଉ ସେଉ ମିଶିକି ତାକୁ ଇଚ୍ଛା ହେଉଛି ଖାଇବା ପାଇଁ, ତେଣୁ ସନ୍ଧ୍ୟାରେ ତାକୁ ଖାଇବା। ଆଉ କ'ଣ ଦେଖିବା କ'ଣ ହେବ ରାତି ଖାଇବା। ସୋରିଷ ତେଲ, ପିଆଜ, ମୁଢ଼ି, ମିକ୍ସଚର୍, ସେଉ। ଟିକେ ସୋରିଷ ତେଲ ଦେଇଛି, ମୋତେ ଟିକେ ସୋରିଷ ତେଲ ଆକ୍ଚୁଆଲି ପସନ୍ଦ ଲାଗେ ମୁଢ଼ିରେ, ଆଉ ପିଆଜ। ବର୍ତ୍ତମାନ ଖାଇବା ହେଉଛି ଏଇଟା। ଏବେ ପ୍ରାୟ ପାଖାପାଖି ଟାଇମ୍ 7:30 ପ୍ଲସ୍ ହେଇସାରିଲାଣି। ଖାଇଦେବା ଟିକେ। ଆକ୍ଚୁଆଲି ହବିଙ୍କୁ ଅନେଇଥିଲି, ସେ ଆସିଲେ ଖାଇବା, କିନ୍ତୁ ସେ ଯେହେତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଟିକେ ପରେ ଆସିଯିବେ। ଆଉ ମୋର ଖାଇକି ସେ ଆସିଲେ ଚା ଫା ପିଇବେ। ଆଉ ଟିଭି ଦେଖା ସହିତ ମୁଢ଼ି ଚାଲିଛି ମୋର ହିନ୍ଦୀ ସିରିଆଲ। ହବି ରୋଷେଇ ଘରେ କ'ଣ କରୁଛନ୍ତି ଟିକେ ଦେଖିଦେବା। ବନାଉଛନ୍ତି ଚାୟ। ଆମେ ଏବେ ପିଇବା ଗରମ ଗରମ ଚାୟ। କେତେ ଚା ହେଇଯିବ? ସ୍ପେଶାଲ ଚାହା ବନଉଛି, ହବିଙ୍କର ସ୍ପେଶାଲ ଚା। ଖାଇବା ଆସିଅଛି ହୋଟେଲରୁ, ସ୍ପେଶାଲ ଚଣା କ'ଣ ରୁଟି। ରାତି ଖାଇବା ହେଉଛି ସ୍ପେଶାଲ ଚଣା ଆଉ ରୁଟି।
ଏଇ ଚଣା ତରକାରୀଟା ଆକ୍ଚୁଆଲି ମୋର ଫେଭରାଇଟ୍। ପନିର ଫନିର, ଅମୁଲ, କାଜୁ ସବୁ ପଡ଼ି ପଡ଼ିକି ହେଇଥିବ, ବଢ଼ିଆ ଟେଷ୍ଟ ଲାଗେ। ଆଉ ସବୁଦିନ ଗୋଟେ ଜାଗାରୁ ହିଁ ଆମର ଆଣ ହୁଏ, କାରଣ ତାର ଟେଷ୍ଟି ଟେଷ୍ଟି ଖାଇବା। ଦୁଇଟା ଓକେ।
ନା ନା ଜାନି।
ନା।
ଲାଣ ଟିକେ ଚମକ ଲାଗେ ନା। ଚମକ ଲାଗେ ନା।
ଆ କି ସାଇଲେଣ୍ଟ ରେ ଆଜି, କିନ୍ତୁ ଏତେ ସାଇଲେଣ୍ଟ ଆମ ଦିଶା? ଦିଶା।
କଣ ହେଇଛି?
ଦିଶା।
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 ଉଠ ଉଠ ଉଠ।
ଭିଡ଼ିଓ ଶୁଣୁନା।
କୁହ, କଣ ପାଇଁ ମନ ଦୁଃଖ କୁହ ଦିଶା, କୁହ ଦିଶା।
ଶୁଭୁନି କି?
ଦିଶାର ମନ ଦୁଃଖ ଏଇଥିପାଇଁ ଯେ କଣ ପାଇଁ?
ଜାଣିନି।
ଜାଣିନ? କହିଦିଅ, ସମସ୍ତେ ଶୁଣିବେ ବୋଲି ଅନେଇଛନ୍ତି ପୁରା। କୁହ କୁହ। ହଁ।
ମଣ୍ଡା ବସିଛି।
ମଣ୍ଡା ବସିଛି କଣ? ହଁ, ଫିଟିଲା ରେ, ମଣ୍ଡାଟା ବାହାରି ପଇଲା। ଦିଶା।
କିଏ କାନ୍ଦୁଛି? ତୁ ପିଟିଲା କି?
ନାଇଁ, ଏ କୁନି ପୁଅ ପଳେଇଲା ବୋଲି ସେ କାନ୍ଦୁଛି। ନାଇଁ ଦିଶା? ଆଁ?
କିଏ ପଳେଇଲା?
ହଁ, କିଏ ପଳେଇଲା? ଆଁ, କୁନି ପୁଅ ପୁଣି କାଲି ସକାଳେ ଆସିବ ଯେ, ଫୋନ କରିଥିଲା ମତେ। ସତ ବାପା ଡାକିଲେ ନା। ବାଏ ବାଏ, ଯାଅ ଯାଅ।
ଏବେ ଜରିଟା ମୁଡ଼େଇ ଦେଲେ ଖରାପ ବାବା ମାରିବ।